ଦିବ୍ୟ ଗାଥା ଆପଣମାନଙ୍କୁ ମୋ ପୂର୍ବରୁ ଶୁଣାଉଥିଲେ ଆମର ବରେଣ୍ୟ ମହନ୍ତ ମହାରାଜ ରାମଚରଣ ଦାସ ମହାରାଜଜୀ ଏବଂ ମୋର ପୂଜ୍ୟ ଆପଣଙ୍କର ଭିଖାରୀ ଚରଣ ଜେନା ମହୋଦୟ। ମହାପ୍ରଭୁ ଅନନ୍ତ, ତାଙ୍କର ଲୀଳା ମଧ୍ୟ ଆହୁରି ଅନନ୍ତ, ବ୍ୟାପକ, ହରି ବ୍ୟାପକ, ହରି କଥା ଅନନ୍ତା ଆମେ ଜାଣିଛେ। ମହାବାହୁଙ୍କର ଇଏ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ରଜନୀ ବା ଅନ୍ତିମ ଦିବସ। ଏ ବିଦାୟଟି ଯେଭଳି ଆମମାନଙ୍କୁ ସୁଖକର ହେଉଛି, ଆଉ ଅନେକ ଭକ୍ତମାନଙ୍କୁ ଦୁଃଖକର ମଧ୍ୟ ହେଇଥାଏ। ବିଦାୟ ସର୍ବଦା ଦୁଃଖକର। ଆପଣମାନେ ଜାଣନ୍ତି, ନୀଳାଦ୍ରି ସିଂହ ଆଜି ସେଇ ନୀଳାଦ୍ରିକି ବିଜୟ କରିବେ। ଅନେକ ଲୀଳା ଲଗାଇ ମହାପ୍ରଭୁ ସେଦିନ ଆଗମନ କରିଥିଲେ ଚରାଚର ହିତାର୍ଥାୟ ଘୋଷ ଯାତ୍ରାର ଅପୂର୍ବ ଦିବ୍ୟ ଲଗ୍ନରେ। ଏଥି ଭିତରେ ମହାବାହୁ ନବଦିନ ଧରି ଯାତ୍ରା ସମ୍ପନ୍ନ କରି ଗତକାଲି ଅଧରପଣାରେ ସମଗ୍ର ବିଶ୍ୱକୁ ତୃପ୍ତ ସନ୍ତୃପ୍ତ କରି, ଦେଖନ୍ତୁ ଅପୂର୍ବ ସେ ଗଭା, ଯେଉଁ ଗଭା ମହାପ୍ରଭୁଙ୍କର ଶିଖରକୁ ମଣ୍ଡନ କରୁଛି। ଆଜି ଏଭଳି ଭାବରେ ଅନେକ ନୀତିକାନ୍ତିମାନ ମଧ୍ୟ ଅଛନ୍ତି ମହାବାହୁଙ୍କର ରଥ ଉପରେ। ଯିଏ ମହାବାହୁ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସିଏ ଦୀର୍ଘ ଦିନ ଧରି ରଥ ଉପରେ, ପ୍ରାୟତଃ ବାହୁଡ଼ା ଏକାଦଶୀ, ବାହୁଡ଼ା ଦଶମୀ, ମହାପ୍ରଭୁଙ୍କର ସୁନାବେଶ ଏକାଦଶୀ, ଗତକାଲି ଦ୍ୱାଦଶୀ, ଗରୁଡ଼ ଦ୍ୱାଦଶୀ ଏବଂ ତତ୍ସହିତ ଆପଣଙ୍କର ଅଧରପଣା, 5 ଦିନ ଧରି ମହାପ୍ରଭୁ ଅନ୍ନ ସ୍ୱୀକାର କରିନାହାନ୍ତି। ଯେ ପ୍ରଭୁ ଖାଇବାର ଦେବତା, ଇଏ ହେଉଛି ଭୋଜନ ଗାଦି। ଭୁଙ୍କ୍ତେ ତ୍ୱତ୍ରୈବ ଭଗବନ୍ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ଚାରି ଧାମ ମଧ୍ୟରୁ ଆମର ଏଇ ପୁରୁଷୋତ୍ତମ ଧାମରେ ଭୋଜନ ଗାଦି, ମହାପ୍ରଭୁ ଭୋଜନ ସ୍ୱୀକାର କରିଥାନ୍ତି। ରାମେଶ୍ୱରରେ ମହାପ୍ରଭୁ ଆପଣଙ୍କର ଶୟନ ଯାଇଥାନ୍ତି, ସ୍ନାନ କରିଥାନ୍ତି। ସେପଟେ ଆପଣଙ୍କର ଦ୍ୱାରିକାରେ ମହାପ୍ରଭୁ ଅଳଙ୍କରଣ ହେଇଥାନ୍ତି, ଅଳଙ୍କୃତ ହେଇଥାନ୍ତି। ଆଉ ବଦ୍ରିରେ ମହାପ୍ରଭୁ ଧ୍ୟାନରେ ଥାନ୍ତି। ଏଇ ଯେଉଁ ଚାରୋଟି ଧାମ ସାରା ବିଶ୍ୱରେ ଗୋଟିଏ ଗୋଟିଏ ମହତ୍ଵ ରଖେ ନା, ତନ୍ମଧ୍ୟରୁ ଆମର ପୁରୁଷୋତ୍ତମ କ୍ଷେତ୍ର, ଯାହାର ମହିମା କହୁଥିଲେ ଆପଣଙ୍କର ଆଦରଣୀୟ ଜେନା ମହୋଦୟ, ଭିଖାରୀ ଚରଣ ଜେନା ମହୋଦୟ, ଇଏ ହେଉଛି ଭୂସ୍ୱର୍ଗ। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ସେଇ ମହାବାହୁ ଆଜି ପ୍ରତ୍ୟାବର୍ତ୍ତନ କରିବେ ଏ ନୀଳାଦ୍ରି ବିଜେରେ। ନୀଳାଦ୍ରିକୁ ନୀଳାଦ୍ରି ସିଂହ ବିଜେ କରିବେ। ହେ ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି ନିସ୍ତାରିବା ପାଇଁ ପତିତମାନଙ୍କୁ, ବିସ୍ତାରିଛ ବେନି ପାଣିଖି। ମହାବାହୁ, ଏ ଲୀଳା ମାଧ୍ୟମରେ କେତେ ପତିତମାନଙ୍କୁ ଉଦ୍ଧାର କରିଛ, ପତିତମାନଙ୍କୁ ନିସ୍ତାରି ଦେଇଛ ମହାବାହୁ। ଆଉ ଗତକାଲି ସେଇ ଅମୃତ ଦିବ୍ୟ ଲଗ୍ନ ଉପନୀତ ହେଇଥିଲା। ଯେଉଁମାନେ ଅପ୍ରତ୍ୟକ୍ଷ ଭାବରେ ରହିଥିଲେ, ଅଶରୀରୀମାନେ ଥିଲେ, ଅତୃପ୍ତ ଥିଲେ, ସମସ୍ତଙ୍କୁ ମହାବାହୁ ସନ୍ତୃପ୍ତ କରେଇଥିଲେ। ଇଏ ବିଶ୍ୱ ବକ୍ଷସ୍ଥଳରେ ଲେଖିଦେଇଥିଲେ ମହାପ୍ରଭୁଙ୍କର ଅଦ୍ଭୁତ ପତିତ ପାବନୀ ଲୀଳା। ମହାପ୍ରଭୁ ପତିତ ପାବନ, ୟସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା। ଯେଉଁ ମହାପ୍ରଭୁଙ୍କର ଅଖଣ୍ଡ କରୁଣା ହେଇଗଲେ, ମୂକୋପି ବାଚାଳତାମ, ମୂକ ବାଚାଳ ହେଇଯାଇଥାଏ। ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣମ। ପଙ୍ଗୁ ପ୍ରଚଣ୍ଡ ସାମର୍ଥ୍ୟ ପାଇଥାଏ ପର୍ବତ ଲଙ୍ଘିବାର। ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମ ଏତି କ୍ଷଣମ। ଆଉ କ'ଣ ହେଇଥାଏ ମହାପ୍ରଭୁଙ୍କର କୃପା? ଏଭଳି ଅନନ୍ୟ କୃପା। ଜନ୍ମାନ୍ଧୋପ୍ୟରବିନ୍ଦ ସୁନ୍ଦର ଦୃଶୌ। ଯେଉଁ ବ୍ୟକ୍ତି ଜନ୍ମାନ୍ଧ, ସେଇ ମହାପ୍ରଭୁଙ୍କର ଅଖଣ୍ଡ କରୁଣାରୁ ମହାପ୍ରଭୁଙ୍କର ଅରବିନ୍ଦ ସୌନ୍ଦର୍ଯ୍ୟମୟ ବିଗ୍ରହକୁ ଦେଖିବାକୁ ମଧ୍ୟ ସାମର୍ଥ୍ୟ ପାଇଥାଏ। ଜନ୍ମାନ୍ଧୋପ୍ୟରବିନ୍ଦ ସୁନ୍ଦର ଦୃଶୌ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ। ତେଣୁ ହେ ମହାବାହୁ, ତୁମର ଆଜି ନୀଳାଦ୍ରି ବିଜେ ହେବ। ଆପଣମାନେ ଜାଣନ୍ତି, ରଥ ଉପରେ ମହାପ୍ରଭୁ ରହି ଅନେକ ନୀତିକାନ୍ତିମାନ ଆଜି ମଧ୍ୟ ସମାପନ କରିଛନ୍ତି। ଯଦ୍ୟପି ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ସିଂହ ଦ୍ୱାର ଚକଡ଼ା ଉପରେ ଆପଣଙ୍କର ସୁନାବେଶ ଦିନ ଥିଲା ଚୂଡ଼ା ଘଷାର ପ୍ରାଧାନ୍ୟ। ସମସ୍ତ ଆପଣଙ୍କର ବ୍ରାହ୍ମଣ ଶାସନ ହଉ, ବତିଶି କରବାଡ଼ ହଉ, ସମସ୍ତ ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ଚୂଡ଼ା ଘଷା ମହାପ୍ରଭୁଙ୍କୁ ଭକ୍ତିର ସହ ଅର୍ପଣ କରିଥିଲେ। ବାଡ଼ି ନଡ଼ିଆ, ଘର ଗାଈର ଆପଣଙ୍କର ଘୃତ ଏବଂ ଘର ବିଲ ଜମିର ଧାନର ଚୂଡ଼ା, ଅର୍ଥାତ୍ ମହାପ୍ରଭୁଙ୍କର ଆପଣେଇବା, ମହାପ୍ରଭୁଙ୍କ ଆପଣାର ଭାବ ଆମେ ଦେଖିଥିଲେ। ଆଉ ଗତକାଲି ଦେଖିଲେ ମହାପ୍ରଭୁଙ୍କର ତାର ପ୍ରତିଦାନ ସ୍ୱରୂପ ସାରା ବିଶ୍ୱକୁ ସନ୍ତୃପ୍ତ କରେଇଲେ। ଏବଂ ଆଜିର ପ୍ରାଧାନ୍ୟ ହେଉଛି ରସଗୋଲା।
ଆଜି ମହାପ୍ରଭୁ ରସଗୋଲାକୁ ଅଙ୍ଗୀକାର କରିବେ। ଯେତେବେଳେ ଦେଖିବେ ଆପଣମାନେ, ମହାପ୍ରଭୁଙ୍କର ଏ ରଥରେ ଅନେକ ନୀତିମାନ ସମ୍ପନ୍ନ ହେଇଛି, ଆଜି ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ହେଇଛି। ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ଆଜି ପ୍ରତ୍ୟୁଷରୁ ମାନେ ଘଟ 4 ଘଟିକା ସମୟରୁ ମହାପ୍ରଭୁଙ୍କର ଏ ତିନି ରଥରେ ମଙ୍ଗଳ ଆଳତି ବଢ଼ିଛି। ତଡ଼ପ ଲାଗି ବଢ଼ି ଅବକାଶ ହୋଇ ବେଶ ଶେଷ ହୋଇ ଗୋପାଳ ବଲ୍ଲଭ ମଧ୍ୟ ମହାପ୍ରଭୁ ସେଇ ଶୁଖିଲି ଭୋଗ ଅନ୍ନ ସ୍ୱୀକାର କରନ୍ତି ନାହିଁ ମହାପ୍ରଭୁ ରଥରେ। ଗୋପାଳ ବଲ୍ଲଭ ବଢ଼ି ସକାଳ ଧୂପ ମଧ୍ୟ ବଢ଼ିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ପୁଣି ବେଶ ମଇଲମ ହେଇ ମହାସ୍ନାନ ଓ ସର୍ବାଙ୍ଗ ହେଇଛନ୍ତି ମହାପ୍ରଭୁ, ଚନ୍ଦନ ସର୍ବାଙ୍ଗ ହେଇଛନ୍ତି। ତାପରେ ପୁଣି ବେଶ ଶେଷ ହେଇଛି, ଆଉ ଥରେ ମଧ୍ୟାହ୍ନ ଧୂପ ବଢ଼ିଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଇଲମ ବେଶ ହୋଇ ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆରମ୍ଭ ହେବ ଚାରବନ୍ଧା। ଯେହେତୁ କୋଠ ସୁଆଁସିଆ ସେବକମାନେ ଚାରମାଳ ବାନ୍ଧିବା ପାଇଁ ଉପକ୍ରମ ଆରମ୍ଭ କଲେଣି, ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆଜିର ନୀତିକାନ୍ତି। ମହାପ୍ରଭୁଙ୍କର ସବୁକିଛି ରଥରେ ହିଁ ସମ୍ପନ୍ନ ହେଇଛି। ଆଜି ନୀଳାଦ୍ରି ସିଂହ ନୀଳାଦ୍ରିକୁ ବିଜେ କରିବେ ତିନି ରଥରେ। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ଧୂପ ପୂଜା ସମ୍ପୂର୍ଣ୍ଣ ହୋଇ ଚାରମାଳ ମଧ୍ୟ ବନ୍ଧା ହେଇଛି। ଆମେମାନେ ଦେଖୁଥିଲେ ଖାଲି ମାଲ, ଆପଣଙ୍କର ମାଳ ମାନ ଦେଖା, ଚାର ମାଲ ଗୁଡ଼ିକ ଦେଖାଯାଉଥିଲା, ଚାର ଦେଖାଯାଉନଥିଲେ। ତେବେ କୋଠ ସୁଆଁସିଆ ସେବକ ମହାପ୍ରଭୁଙ୍କର ଦିବ୍ୟ ଇଏ ନୀଳାଦ୍ରି ବିଜୟର ଆୟମ ଆରମ୍ଭ କରିଛନ୍ତି। ଆଜି ଆଉ ଗୋଟିଏ ଘଟଣା ଘଟିବ ସମ ସମୟରେ, ଯେତେବେଳେ ମହାପ୍ରଭୁଙ୍କର ଚାରବନ୍ଧ୍ୟା ହେଉଥିବ, ସେପଟେ ସିଂହାସନ ମାଜଣା ହେବ। ଆମର ଅତିବଡ଼ି ଦାସ ଶ୍ରୀ ଜଗନ୍ନାଥ, ଯେଉଁ ଜଗନ୍ନାଥ ଦାସ ଆପଣ ସଂସ୍କୃତ ମହାଭାରତର ନବାକ୍ଷରୀ ଛନ୍ଦରେ ରଚନା କରି ନିଜର କାଳଜୟୀ କୃତିକୁ ସମଗ୍ର ବିଶ୍ୱରେ ସ୍ଥାପନା କରିଦେଇଛନ୍ତି, ତାଙ୍କରି ମଠ ଜଗନ୍ନାଥ ଦାସ ମଠ ସହିତ ସମ୍ପୃକ୍ତ ଯେଉଁ ବଡ଼ ଓଡ଼ିଆ ମଠ, ସେଇ ବଡ଼ ଓଡ଼ିଆ ମଠର ମହନ୍ତ ଆଜି ସାଟୋ ଉପରେ ଆସିବେ, ପାଲିଙ୍କିରେ ଆସିବେ। ପାଲିଙ୍କିରେ ଆସି ନିଜର ଯେଉଁମାନେ ଭକ୍ତ ଶିଷ୍ୟମାନେ ଥିବେ ତାଙ୍କ ସହିତ ଆସିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିବ। ଆସି ଆଜି ମହାପ୍ରଭୁଙ୍କର ଯେଉଁ ସିଂହାସନର ତ୍ରିମୁଣ୍ଡି ରହିଛି, ସେ ତ୍ରିମୁଣ୍ଡିରେ ଆଜି ଚାନ୍ଦୁଆ ବାନ୍ଧିବେ ଏବଂ ସେପଟେ ଅଖଣ୍ଡ ବୈଠା ବସିବ। ଅଖଣ୍ଡ ବୈଠା ସେବକ ଅଖଣ୍ଡ ବୈଠା ବସେଇବେ। ଆଉ ଏଇ ଯେଉଁ କର୍ମଟିକୁ, ଏଇ ଯେଉଁ ନୀତିଟିକୁ କୁହାଯାଏ ସିଂହାସନ ମାର୍ଜନା। ଯେଉଁ ମହାପ୍ରଭୁଙ୍କର ରତ୍ନ ସିଂହାସନ କାଳ କାଳର ସାକ୍ଷୀ, ଯିଏ ମହାପ୍ରଭୁଙ୍କର ଆଧାର, ଯାହାଙ୍କୁ ଆମେ ଅନନ୍ତ ବୋଲି କହିଥାଉ, ଗତକାଲି ଆମେ କହିଲେ ସେ ହେଉଛନ୍ତି କୃଷ୍ଣ କାଳୀ, ସେଇ ରତ୍ନ ସିଂହାସନକୁ ମାର୍ଜନା କରିବେ ମହାପ୍ରଭୁ। ନବଦିନ ଧରି ଯେତେବେଳେ ସେ ସିଂହାସନରେ ନଥିଲେ, ସିଂହାସନକୁ ଆଜି ବିଜେ କରିବେ। ଆପଣମାନେ ଜାଣନ୍ତି, ଏଇ ଚାରବନ୍ଧା ସମୟରେ ଏକକାଳୀନ ଭାବରେ ସେ ରୀତି ମଧ୍ୟ ସମାପନ ହେଉଛି। ସେପଟେ ମହାପ୍ରଭୁଙ୍କର ସିଂହାସନ ମାଜଣା ସରିବା ବଢ଼ିବା ପରେ ମହାପ୍ରଭୁଙ୍କୁ ଆସିବେ ଆପଣଙ୍କର ମୁଦ୍ରହସ୍ତ ସେବକ ପୁଷ୍ପାଞ୍ଜଳି ପ୍ରଦାନ କରିବା ପାଇଁ। ତାପରେ ପହଣ୍ଡି ଆରମ୍ଭ ହେବ, ଯେଉଁ ପହଣ୍ଡିକି ଦେଖିବା ପାଇଁ ଆମେମାନେ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟ। ତେବେ ଆମେ ଯାହା ଆଲୋଚନା କରୁଥିଲେ, ମହାପ୍ରଭୁ ବାହୁଡ଼ି ଯିବେ। ସେଦିନ ବାହୁଡ଼ା ଦଶମୀର ଦିବ୍ୟ ଲଗ୍ନରେ ବାହୁଡ଼ି ଥିଲେ, କିନ୍ତୁ ରହିଥିଲେ ଆମମାନଙ୍କର ସମ୍ମୁଖରେ, ଆମମାନଙ୍କ ସହିତ ଓତପ୍ରୋତ ହେଉଥିଲେ, ଚୂଡ଼ାଘଷା ନୈବେଦ୍ୟକୁ ଅଙ୍ଗୀକାର କରୁଥିଲେ ଆଉ ରସଗୋଲାକୁ ମଧ୍ୟ ଅଙ୍ଗୀକାର କରୁଥିଲେ। ଆଜି କିନ୍ତୁ ଯେଉଁ ରସଗୋଲା ହେବ, ସେ ରସଗୋଲା ଇଏ ଭିତରଛ ମହାପାତ୍ରଙ୍କର ଘରେ ଶୁଦ୍ଧପୂତ ଭାବରେ ନିର୍ମାଣ ହେବ। ଯେତେବେଳେ ମହାପ୍ରଭୁମାନେ ଯାଇ ଆପଣଙ୍କର ଭିତର କାଠ ପାଖରେ ପହଞ୍ଚିବେ, କଳାହାଟ ଦ୍ୱାର ପାଖରେ ପହଞ୍ଚିବେ, ସେଇଠି ଭଣ୍ଡାର ଘରେ ଅଛନ୍ତି ମା ଲକ୍ଷ୍ମୀ। ଏପର୍ଯ୍ୟନ୍ତ ବିବାହର ଗଇଁଠାଳ ଖୋଲିନି। ଯେଉଁ ବିବାହ ମହାପ୍ରଭୁଙ୍କର ଜ୍ୟେଷ୍ଠ ଏକାଦଶୀ ତିଥିରେ ସମ୍ପନ୍ନ ହେଇଥିଲା, ସେ ବିବାହର ଗଇଁଠାଳ ଏପର୍ଯ୍ୟନ୍ତ ଖୋଲିନି। ଇଏ ହେଉଛି ମାନବୀୟ ଲୀଳା ନା ମାନବୀୟ ବିଗ୍ରହ। ମହାପ୍ରଭୁଙ୍କର ଏଇ ଦିବ୍ୟ ଗଇଁଠାଳ ମଧ୍ୟ ଆଜି ଖୋଲିବ। ଆଉ ତତ୍ସହିତ ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ଆଉ ଦିବ୍ୟାତି ଦିବ୍ୟ ନୀତି ସମ୍ପନ୍ନ ହେବ, ଯାହା ଲୋକମୁଖରେ ମହାପ୍ରଭୁ ଲକ୍ଷ୍ମୀଙ୍କର ଆଜି ମାନଭଞ୍ଜନ କରିବେ, ଯାହାଙ୍କୁ ଆମେ ଲକ୍ଷ୍ମୀନାରାୟଣ କଳି ଭାବରେ କହୁ। ତାହାର ପ୍ରତ୍ୟେକଟି ପର୍ବ ଆପଣମାନେ ଶ୍ରବଣ କରିବେ ଏ କନକ ନ୍ୟୁଜ୍ର ଭବ୍ୟ ପରଦାରେ। ଆମ ସହିତ ଅଛନ୍ତି ଆମର ମହାରାଜ ମହୋଦୟ ରାମଚରଣ ଦାସଜୀ ମହାରାଜ। ବଡ଼ ଦିବ୍ୟ ତରଳ ଭଙ୍ଗୀରେ ଆପଣମାନଙ୍କୁ ଜଣେଇବେ ସେ ଲକ୍ଷ୍ମୀ ନାରାୟଣ କଳିର କ'ଣ ବୈଶିଷ୍ଟ୍ୟ, କ'ଣ ମହତ୍ଵ। ଆପଣମାନେ ଜାଣନ୍ତି, ମହାବାହୁ ନିଜେ ହେଉଛନ୍ତି ନୀଳାଦ୍ରିଶ। ଏଠି ନୀଳ କହିଲେ ନୀଳ ବର୍ଣ୍ଣକୁ ବୁଝାଏନି ଭକ୍ତବନ୍ଧୁ। ଏଠି ନୀଳ କହିଲେ ନୀଳ ବର୍ଣ୍ଣ ନୁହଁ, ଆପଣମାନେ ଜାଣନ୍ତି। ନୀଳ କହିଲେ ଏଠି ହେଉଛି ଗୋଟିଏ ସ୍ୱତନ୍ତ୍ର ଦିବ୍ୟ ସଂକେତ। କହିଲେ କ'ଣ? ପୁରାଣ ପ୍ରମାଣ ଦିଅନ୍ତି, ବ୍ରହ୍ମ ପୁରାଣ।
କହିଲେ କ'ଣ ସେ ସଂକେତ? ନା, ଯେଉଁଠି ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ତାଙ୍କ ଚିତ୍ତ ଚାଞ୍ଚଲ୍ୟ ଦୂରୀଭୂତ ହେଇଥାଏ, ନିର୍ବିକାରେ ଲୟଂ ଯାଆନ୍ତି। ଯେଉଁଠି ମହାପ୍ରଭୁଙ୍କର ଦିବ୍ୟ ଏଇ ଯେଉଁ ଦର୍ଶନକୁ ପାଇଗଲା ପରେ ମହାପ୍ରଭୁଙ୍କର ଓଜ ପ୍ରଭାବରେ ଭକ୍ତଟି ସମସ୍ତ ପ୍ରକାରର ବିକାରକୁ ଦୂରୀଭୂତ କରେଇଥାଏ, ନିର୍ବିକାରେ ଦୂରୀଭୂତ କରେଇ ମହାପ୍ରଭୁଙ୍କର ଲୟ ପ୍ରାପ୍ତ ହେଇଥାଏ। ତେଣୁ ନିର୍ବିକାରେ ଲୟଂ ଯାଆନ୍ତି ୟତ୍ର ଚୈବ ହି ଜନ୍ତବଃ, ଯେଉଁଠି ଜନ୍ତୁମାନେ, କେବଳ ମନୁଷ୍ୟମାନେ ନୁହନ୍ତି, ଏଇଠି ଜନ୍ତୁ କହିଲେ ସମସ୍ତ ଜୀବମାନେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଠିକ୍ ଏ ମନ୍ଦିର ମଧ୍ୟରେ ଠିକ୍ ଆପଣଙ୍କର ମୁକ୍ତିମଣ୍ଡପର ବାମ ପାର୍ଶ୍ୱରେ ଅଛନ୍ତି କୁତାମଚଣ୍ଡୀ, ଅର୍ଥାତ୍ ଯେଉଁଠି ଶ୍ୱାନକୁ ମଧ୍ୟ ସମ୍ମାନ ଦିଆଯାଇଥାଏ। କେବଳ ସେତିକି ନୁହଁ, ସମସ୍ତ ଧର୍ମର ଆଚାର୍ଯ୍ୟଗଣମାନେ ମଧ୍ୟ କୁହାଯାଏ ରତ୍ନ ସିଂହାସନ ପାଖରେ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ଥିଲା। ଏବେ ଯେତେବେଳେ ଆପଣମାନେ ବେହରଣ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଥିବେ ବାହାରକୁ, ଦେଖିବେ ଠିକ୍ ଦକ୍ଷିଣ ପାର୍ଶ୍ୱରେ ଜୈନଙ୍କର ମୂର୍ତ୍ତିଟିଏ ଅଛି। ଅର୍ଥାତ୍ ସର୍ବଧର୍ମ ପ୍ରତୀକ ମହାବାହୁ ଆଜି କିଭଳି ଭାବରେ ଯେଉଁଠି ନିର୍ବିକାର ଚିତ୍ତରେ ଭକ୍ତ ଯାଇ ବିକାର ଶୂନ୍ୟ ଭାବରେ। ଏ ବିକାର ଶୂନ୍ୟତାଟା କ'ଣ ନା, ଆମର ଶାସ୍ତ୍ରୀୟ ଢଙ୍ଗରେ ଯଦି ଆମେ ଆଲୋଚନା କରିବା, ଛଅଟି ବିକାର ଆମମାନଙ୍କୁ ପ୍ରତ୍ୟେକଟି ସମୟରେ ଗ୍ରାସିଥାଏ। କହିଲେ କ'ଣ ଛଅଟି ବିକାର? ନା, ପ୍ରଥମଟି ହେଉଛି ଜାୟତେ, ଆମମାନଙ୍କର ଜନ୍ମ, ଆମମାନଙ୍କର ଗୋଟେ ଯେତେବେଳେ ଉତ୍ପତ୍ତି ହେଲା ଜାୟତେ, ତାପରେ ଅସ୍ତି, ପୁଣି ଆମମାନଙ୍କର ଗୋଟେ ସ୍ଥିତି ରହିଲା, ପୁଣି ଆମମାନଙ୍କର ବର୍ଦ୍ଧନ ହେଲା ବର୍ଦ୍ଧତେ, ତାପରେ ବିପରିଣମତେ। ଶିଶୁଟିଏ ଯେତେବେଳେ ଯୁବକଟିଏ ହେଉଛି ନା, ତାର ମୂଳ ଅବସ୍ଥାଟା ପରିବର୍ତ୍ତନ ହେଉଛି, ବିପରିଣମତେ। ତାପରେ ଅପକ୍ଷୀୟତେ, ଧୀରେ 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 ବୃଦ୍ଧା ବୃଦ୍ଧ ହେଲା ବା ସେ ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ ହେଲା, ଆଉ ପୁନଃ କ୍ରମଶଃ ପୁଣି ସେ ବୃଦ୍ଧ, ପୁଣି ସେ ଶିଶୁତ୍ୱକୁ ପ୍ରାପ୍ତ ହେଇଯିବ। ଇଏ ଛଅଟି ଭାବ ବିକାର, ଜାୟତେ ଅସ୍ତି ବର୍ଦ୍ଧତେ ଅପକ୍ଷ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତି, ଇଏ ଛଅ ଭାବ ବିକାର। ସଂସାରର କୌଣସି ଏଭଳି ପୀଠ ନାହିଁ ଯାହାକୁ ଦେଖିଲେ, ଯେହେତୁ ଏଗୁଡ଼ାକ ସହଜାତ, କିନ୍ତୁ ମହାପ୍ରଭୁଙ୍କର ସେ ଅନନ୍ୟ ପୀଠ, ସେ ଦିବ୍ୟ ପୀଠ, ଦିବ୍ୟ ମହାବାହୁ, ଦିବ୍ୟ କରୁଣାରେ ସଦାସର୍ବଦା ଭକ୍ତମାନଙ୍କୁ ଜଡ଼ସଡ଼ କରୁଥିବା ମହାବାହୁ।